ଏବେ କହିବା ବୃଷ ରାଶିଙ୍କର ବ୍ୟକ୍ତିତ୍ୱ ବିଷୟରେ। ବୃଷ ରାଶିର ବ୍ୟକ୍ତିତ୍ୱ ସବୁବେଳେ ନିଜଠୁ ଅଧିକ ଅନ୍ୟମାନଙ୍କ ପାଇଁ ଯଥେଷ୍ଟ ଗୁଣରେ ଚିନ୍ତା କରନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ନିଜ କାର୍ଯ୍ୟ ଭଳି ଭାବି ସବୁବେଳେ ପାଇଁ ଚିନ୍ତାଶୀଳ ଥାଆନ୍ତି ଏବଂ ତା ସହିତ ଆପଣଙ୍କର କୌଣସି ଲୋକ ଅସୁବିଧାରେ ପଡ଼ିଥିଲେ ସେ ବ୍ୟକ୍ତିଙ୍କୁ ସଠିକ୍ ଉପାୟ ବତେଇବା ଲୋକ ଯିଏକି ଆପଣଙ୍କର ବୃଷ ରାଶି ବ୍ୟକ୍ତି। କାହିଁକି? କାରଣ ବୃଷ ରାଶି ଏପରି ଏକ ରାଶି ଯିଏକି ସେ ରାଶ୍ୟାଧିପତି ଗ୍ରହ ଯିଏକି ରହୁଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଆମକୁ କିଛି ପାଇଥାଉ, ଯାହାଦ୍ୱାରା ଆମର ଜଗତ ମଙ୍ଗଳ କାର୍ଯ୍ୟରେ ବି ଲାଗିଥାଏ। ପ୍ରତ୍ୟେକ ଯେତେ ଯେଉଁ ରହିଛନ୍ତି ଆପଣଙ୍କର ଜ୍ଞାନୀ ଗୁଣୀ ବ୍ୟକ୍ତି ଋଷିମୁନିମାନେ ସମସ୍ତେ ତାଙ୍କର ଯିଏକି ଗୁରୁ ଜ୍ଞାନ ଅନୁସାରେ କିଛି ବାକ୍ୟ ଗ୍ରହଣ କରିଥାନ୍ତି, ଯାହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଭୂମିକା ରହିଥାଏ। ସେଥିପାଇଁ ବୃହସ୍ପତିର ବ୍ୟକ୍ତିତ୍ୱ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, ଯିଏକି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ପ୍ରତ୍ୟେକ ଅସୁରମାନଙ୍କର ଗୁରୁ ହେଇଥିବାରୁ ପ୍ରତ୍ୟେକ ଅସୁରମାନଙ୍କୁ ସଠିକ୍ ରାସ୍ତା ଏବଂ ସଠିକ୍ ମାର୍ଗଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ସମୟରେ ସେମାନେ ତାଙ୍କ କଥା ଗ୍ରହଣ ନ କରିଥିବାରୁ ପ୍ରତ୍ୟେକ ସମୟରେ ସେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ କୌଣସି କଳୁଷିତ ଚିନ୍ତାଧାରା ବ୍ୟକ୍ତିର ମଣିଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେ ଯଥେଷ୍ଟ ଗୁଣରେ ଭଲ ରାସ୍ତା ଦେଖିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଚେଷ୍ଟା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଯେ କି ଏ ସପ୍ତାହରେ ବୃଷ ରାଶିଙ୍କର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ପ୍ରଭାବ, କେମିତି କଟିବ ଆଉ ବୃଷ ରାଶିଙ୍କର ବ୍ୟକ୍ତିଙ୍କର ଏ ସପ୍ତାହଟି। ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ଜୀବନ ବିଷୟରେ ଜାଣିବାକୁ ଗଲେ ସର୍ବପ୍ରଥମେ ସ୍ୱାସ୍ଥ୍ୟ ତାଙ୍କର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ, ମନ ସ୍ଥିର ରହିବ। କୌଣସି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବୃହସ୍ପତି ଯେଉଁକି ଆପଣଙ୍କର ଯେଉଁ ସ୍ଥାନ ରହିଛନ୍ତି, ଯିଏକି ବ୍ୟୟ ସ୍ଥାନ ରହିଛନ୍ତି, ଯେକୌଣସି ଆପଣଙ୍କର ଯାହା ବି ରହିଛି ବ୍ୟୟ ରହିଛି, ସେ ବ୍ୟୟ ଯିଏକି ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ, ମନ୍ଦିର, ମଠ ମାଧ୍ୟମରେ ଆପଣଙ୍କର ବ୍ୟୟ ରହିବ। ଏବଂ ସେ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହୁଛି ବୃଷ ରାଶିର ବ୍ୟକ୍ତିତ୍ୱ ଏ ସପ୍ତାହଟି ଆପଣ ସନ୍ତାନକୁ ନେଇକି ବହୁତ ଗୁଡ଼ିଏ ସମସ୍ୟା ରହିଛି। ସନ୍ତାନକୁ ନେଇକି ଆପଣଙ୍କର ପରିବାରରେ ଯଦି ଆପଣଙ୍କର କୌଣସି ଛୋଟ ପିଲା ରହିଛନ୍ତି ଘରେ, ସେଥିରେ ଆପଣଙ୍କର 5ରୁ 7 ଜଣ ମେମ୍ବର ରହିଛନ୍ତି, ଆପଣଙ୍କ ପୁଅ ଅଧିକ ଦୁଷ୍ଟ ହେଉଛି, ଦୁଷ୍ଟ ହେବା ଦ୍ୱାରା କେଉଁଠି ପଡ଼ିଯିବ, କେଉଁଠି କାହା ସହିତ ଦୁଷ୍ଟ ହେବା ଦ୍ୱାରା କିଛି ଆଘାତ ପହଞ୍ଚିପାରେ। ନହେଲେ ଆପଣଙ୍କର ପଡ଼ୋଶୀ ଯେଉଁମାନେ ରହିଛନ୍ତି ତାଙ୍କର ପିଲାମାନଙ୍କ ସହିତ ମିଶି କିଛି ଦୁଷ୍ଟାମି କରିବା ଦ୍ୱାରା କିଛି ଆଘାତ ବି ପହଞ୍ଚିପାରେ। ନହେଲେ ଆପଣଙ୍କର କିଛି ଏପରି ଏକ ପରିସ୍ଥିତି ଆସିପାରେ, କିଛି ସ୍କୁଲ ସମୟ ଯିବା ସମୟରେ କିଛି ଆଘାତ ବି ମିଳିପାରେ। ସେଥିପାଇଁ ବୃଷ ରାଶିର ଯେଉଁ ଛୋଟ ପିଲାମାନେ ରହିଛନ୍ତି, ସେମାନେ ଛୋଟ ପିଲାଙ୍କୁ ଯଥେଷ୍ଟ ସମୟ ଏବଂ ସମୟ ଅନୁସାରେ ଯଥେଷ୍ଟ ଧ୍ୟାନ ରଖିବା ଦରକାର, ଆଖି ସାମ୍ନା ରଖିବା ଦରକାର। ତା ସହିତ ଯଦି ଆପଣଙ୍କର ବୃଷ ରାଶିର ବ୍ୟକ୍ତିଙ୍କର କିଛି ସନ୍ତାନ ପ୍ରାପ୍ତ ଯୋଗ ରହିଛି, ସନ୍ତାନ ପ୍ରାପ୍ତ ହେବାର ଅଛି, ତାହେଲେ ଆପଣଙ୍କୁ କିଛି ସମସ୍ୟା ଦେଖା ଦେଇପାରେ। କିଛି ଡକ୍ଟର ଆପଣଙ୍କୁ ଏମିତି କିଛି କହିପାରନ୍ତି ଯାହାଦ୍ୱାରା ଆପଣଙ୍କର ମନକୁ କଷ୍ଟ ଦେଇପାରେ। ସେଥିପାଇଁ ସନ୍ତାନକୁ ନେଇକି ଆପଣ ଚିନ୍ତାଶୀଳ ରହିବା ନିହାତି ଆବଶ୍ୟକ। ଆପଣ ସନ୍ତାନର ଜନ୍ମ ହେଉ ଆଉ ସନ୍ତାନର ଜନ୍ମ ପୂର୍ବରୁ ହେଉ ବା ଜନ୍ମ ପରେ ବି ହେଉ, ଯେକୌଣସି ରହିଛି ସେ ସମସ୍ୟା ଭିତ୍ତିକ ହେଇକି ରହିଛି। ସନ୍ତାନ ପାଇଁ ଗୁରୁତ୍ୱର ସହିତ ଚିନ୍ତା କରିବା ଆବଶ୍ୟକ, କାରଣ ଏ ସପ୍ତାହଟି ଆପଣ ସନ୍ତାନ ପାଇଁ ବିପଜ୍ଜନକ ସମୟ ଦେଇ ଗତି କରୁଛି। ଏବଂ ଆମେ ଜାଣିବା ଆଉ ଗୋଟେ ବଢ଼ିଆ ଜିନିଷ ବୃଷ ରାଶିର ବ୍ୟକ୍ତିତ୍ୱ ପାଇଁ, ଆପଣଙ୍କର ଯେଉଁ ଜୀବନସାଥୀ ଆପଣଙ୍କଠୁ ଦୂରେଇ ଯାଇଥିଲେ ସେ ଜୀବନସାଥୀ ଫେରିପାରନ୍ତି। ଏହି ସପ୍ତାହରେ ଯଦି ଆପଣଙ୍କ ଜୀବନସାଥୀ କେଉଁଠୁ ଦୂରକୁ ପଳେଇଛନ୍ତି ବା ଆପଣଙ୍କ ସହିତ ବହୁତ ଦିନ ହେଲା କଥାବାର୍ତ୍ତା ନାହିଁ, ସେମାନେ ଆପଣଙ୍କୁ ଫୋନ୍ ଫାନ୍ କରୁନାହାନ୍ତି, ଆପଣ ତାଙ୍କ ଫୋନ୍କୁ ଅପେକ୍ଷା କରିଛନ୍ତି, ତାହେଲେ ଏହି ସପ୍ତାହରେ ଆପଣଙ୍କ କତିକି ଫୋନ୍ ଆସିପାରେ। ନହେଲେ ଯେଉଁମାନେ ଆପଣଙ୍କର ରହିଛି, ଯିଏକି ଯେଉଁମାନେ ଆପଣଙ୍କର ବୃଷ ରାଶିର ବ୍ୟକ୍ତିତ୍ୱ ରହିଛନ୍ତି, ସେମାନେ କିଛି ନୂତନ ଜାଗାକୁ ପରିଭ୍ରମଣ ଅର୍ଥାତ୍ ବୁଲିବା ପାଇଁ ଯାଇଥିବେ, କିଛି ଜୀବନସାଥୀ ମାଧ୍ୟମରେ କିଛି ଗୋଟେ ଇସ୍ୟୁ କ୍ରିଏଟ୍ ହେବ, ଇନସିଡେନ୍ସିଆଲି ଗୋଟେ ଇସ୍ୟୁ କ୍ରିଏଟ୍ ହେବ, ଯାହାଦ୍ୱାରା କାହାର ସେଥିରେ ଇନଭଲଭ ଥିବ, ଯାହାଦ୍ୱାରା ତାଙ୍କୁ ଅତ୍ୟନ୍ତ ଭଲ ଲାଗିବ। ସେଥିରେ କ'ଣ ରହିବ ନା ତାଙ୍କ ଦ୍ୱାରା କିଛି ମନମାଳିନ ହେଇ ସମ୍ପର୍କ ସ୍ଥାପନ ହେବ।
ଯିଏକି କହିବାକୁ ଗଲେ ଯିଏକି ଆପଣଙ୍କର ଏ ସପ୍ତାହ ଯାହା ରହିଛି ଲଭ୍ ଲାଇଫ୍ ପାଇଁ ଯଥେଷ୍ଟ ବେଟର୍ ରହିଛି। ଆଉ ଅତ୍ୟନ୍ତ ଅତି କମ୍ ସମୟ ଭିତରେ ପ୍ରତ୍ୟେକ ନୂତନ ମଣିଷ ସହିତ ଅତ୍ୟନ୍ତ ଭଲ ମନ ସହିତ, ଭଲ ମନରେ ଆପଣ କମ୍ ସମୟ ଭିତରେ ତାଙ୍କ ସହିତ ମିଶିପାରିବେ। ହେଲା, ଆଉ ଗୋଟିଏ ବଢ଼ିଆ ଜିନିଷ ଆପଣଙ୍କର ରହିଛି ଯିଏକି ଆପଣ କର୍ମକ୍ଷେତ୍ର, ଅର୍ଥାତ୍ ଆପଣ ଏ ସପ୍ତାହଟି ବସିବା ପାଇଁ ଆଦୌ ପସନ୍ଦ କରିବେନି। ନିଜ ଘରେ ହେଉ, ନିଜ ଯେକୌଣସି କର୍ମକ୍ଷେତ୍ରରେ ହେଉ, ଯଦି ଆପଣ କୌଣସି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ରହିଛନ୍ତି, ଯଦି କୌଣସି କାର୍ଯ୍ୟଧାରାରେ ରହିଛନ୍ତି, ବେସିକାଲି ଯଦି ଆପଣ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ରହିଛନ୍ତି, ତାହେଲେ ଆପଣଙ୍କର ଉଚ୍ଚସ୍ଥ ପଦ ଅଧିକାରୀ ଆପଣଙ୍କୁ ଯଥେଷ୍ଟ ଭଲ ପାଇବେ ଏବଂ ସ୍ନେହ ଶ୍ରଦ୍ଧା ବି କରିବେ, ଯାହାଦ୍ୱାରା ଆପଣଙ୍କର କ'ଣ ରହିଛି ଯିଏକି ଆପଣଙ୍କର ପ୍ରମୋସନ୍ ବି ରହିଛି। ଯଦି ବି ଆପଣଙ୍କୁ କିଛି ପ୍ରମୋସନ୍ ମିଳେ, ତାହେଲେ ଏଇ ସପ୍ତାହ ଭିତରେ ନିଶ୍ଚିତ ଆପଣଙ୍କୁ ପ୍ରମୋସନ୍ ବି ବୃଷ ରାଶିର ବ୍ୟକ୍ତିତ୍ୱ ମାନଙ୍କୁ ମିଳିବ। କାରଣ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କର ପ୍ରମୋସନ୍ ବି ରହିଛି। ଆପଣଙ୍କର ଅସୁବିଧା ଗୋଟିଏ ଜିନିଷରେ ରହିଛି, ଯାହା ଆପଣଙ୍କର ଆୟ କ୍ଷେତ୍ର ଯେଉଁ ଟିକେ ବାଧାପ୍ରାପ୍ତ ରହିବ। ଆୟ କ୍ଷେତ୍ର ବାଧାପ୍ରାପ୍ତ ଯେଉଁ ରହିବ, ଆୟ ଏପରି ଏକ ଭୂମିକା ଗ୍ରହଣ କରିବ ଯାହାଦ୍ୱାରା ଆପଣଙ୍କୁ କିଛି ସମସ୍ୟା ଦେଖାଦେବ। ଆପଣ କ'ଣ କରିବେ ନା, ଗୋଟେ ଜାଗାକୁ ଯାଇଛନ୍ତି ଚାକିରି କରିବା ପାଇଁ, ଯାଇଛନ୍ତି, ସେ ଚାକିରି ଆପଣଙ୍କର ଠିକ୍ ହେବା ଟାଇମ୍ରେ ଆଉ ଜଣେ ବ୍ୟକ୍ତିତ୍ୱ ଆସିକି ସେ ଚାକିରିରେ ଜଏନ୍ କରିଦେଇଛନ୍ତି, ଆପଣଙ୍କୁ ଏମିତି ଏକ ଖବର ମିଳିବ। କିନ୍ତୁ କିଛି ସମୟ ପରେ ବା କିଛି ଦିନ ପରେ ଏଇ ସପ୍ତାହ ଭିତରେ ଫେର ଆପଣଙ୍କୁ ପୁନଶ୍ଚ ରିକଲ୍ ଆସିବ, ଯାହାଦ୍ୱାରା ଆପଣଙ୍କୁ ଚାକିରି କ୍ଷେତ୍ରରେ ଫୋନ୍ ଆସିବ, ଯାହାଦ୍ୱାରା ଆପଣ ସ୍ୱଳ୍ପ ପଇସାରେ ହେଲେ ମଧ୍ୟ ଇନକମ୍ କରିପାରିବେ। ଯିଏକି ସବୁକୁ ବିଚାର କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟଟି ଭଲ ରହିବ ଏବଂ ତା ସହିତ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ। ଆପଣଙ୍କର ଯେଉଁ ବ୍ୟୟଟି ରହିବ, ସେ ବ୍ୟୟଟି ମନ୍ଦିର, ମଠ ଏବଂ ଗୁରୁଜନ ଦେବତାଙ୍କର କାର୍ଯ୍ୟରେ ଲାଗିବ, ସିଏ ବି ବହୁତ ସୁନ୍ଦର ଜିନିଷ। କର୍ମକ୍ଷେତ୍ରରେ ଆପଣ ଆଦୌ ବସିବେ ନାହିଁ, ସବୁବେଳେ ପାଇଁ କର୍ମକ୍ଷେତ୍ର ତତ୍ପରତା ସହିତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଗୋଟିଏ ଜିନିଷ, ଆପଣଙ୍କର ଭାଗ୍ୟ ଧୀରସ୍ଥ ରହିବ, ଯାହାଦ୍ୱାରା ଆପଣ ଭାଗ୍ୟ କେବେ ଆପଣଙ୍କୁ ସପୋର୍ଟ କରିବନି କି ଆପଣଙ୍କୁ ବିଫଳତା କରିବନି କି ସଫଳତା କରିବନି, ସବୁବେଳେ ପାଇଁ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ରହିବ। ଯେଉଁଟା ଦେଖନ୍ତୁ, ଯେଉଁଟା ଗୋଟିଏ ଡିଗ୍ରୀ 360 ଡିଗ୍ରୀ ଭିତରେ ଗୋଟିଏ ଡିଗ୍ରୀରେ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ଜଣିଏ ବ୍ୟକ୍ତି ରହିଛନ୍ତି, ଯାହାର ଆଉ କୌଣସି ଗତିଶୀଳ ନାହିଁ। ସେ ଗତିଶୀଳ ନଥିବା ଦ୍ୱାରା ଆପଣଙ୍କର ପ୍ରଭାବିତ ନ ପଡ଼ିବା ଦ୍ୱାରା ଆପଣଙ୍କର ଭାଗ୍ୟଟି ସ୍ଥିର ରହିବ। କିନ୍ତୁ ଆପଣଙ୍କର କର୍ମ ଭଲ ହେଇଥିବା ଯୋଗୁଁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ତ୍ୱରାନ୍ୱିତ ହେବା ସହିତ ଆପଣଙ୍କର ଆୟ ବି ଭଲ ରହିବ। ତା ସହିତ ଆପଣଙ୍କୁ ଗୋଟିଏ ଜିନିଷ ରିକ୍ୱେଷ୍ଟେଡ଼, ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ସନ୍ତାନ କ୍ଷେତ୍ରଟା ଗୁରୁତ୍ୱର ସହିତ ଧ୍ୟାନ ରଖିବା ଦରକାର। କାରଣ ଆପଣଙ୍କର ଏଇ ଯେଉଁ ସପ୍ତାହଟି ରହିଛି ସନ୍ତାନ ପାଇଁ ବହୁତ ସମସ୍ୟା ଦେଇପାରେ। ଏବେ ଜାଣିବା ମିଥୁନ ରାଶି ବିଷୟରେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।